ଜୟ ଜଗନ୍ନାଥ, ନମସ୍କାର। RM କ୍ଲାସେସ୍ର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ମୋର ଦଶମ ଶ୍ରେଣୀର କ୍ଲାସ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ମୁଁ ବହୁତ ଜଲ୍ଦି ତାକୁ ଆରମ୍ଭ କରିବାକୁ ଯାଉଛି। କିନ୍ତୁ କାଲି ଗୋଟେ ପିଲା ଅପଡ଼େଟ୍ I ଦଶମ ଶ୍ରେଣୀ ବିଷୟରେ, କେମିତି କ'ଣ ପରୀକ୍ଷା ହେବ, କେଉଁ ପରୀକ୍ଷାରେ କେଉଁ କେଉଁ ବିଷୟ ଆସିବ। ମାନେ ଆଗରୁ କ'ଣ ହେଉଥିଲା ନା କ୍ରମାନ୍ୱୟରେ ପିଲେ ପଢ଼ୁଥିଲା, ଏବେ କିନ୍ତୁ ଅଲଗା ଅଲଗା ହେଇଛି, ଟିକେ ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ତ ତୁମେ ତାକୁ ଦେଖିନିଅ, ଜଷ୍ଟ ଖାଲି ମୁଁ ଆଲୋଚନା କରିଦେଉଛି। ମୁଁ ଆର କ'ଣ ମାନେ ଆକ୍ଚୁଆଲି ଗୋଟେ ଗୋଟେ ସବଜେକ୍ଟକୁ ଧରିକି ତାର ପ୍ରତି ବିଷୟ କେଉଁଟା ପଡ଼ିବ, କେଉଁଟା ପଡ଼ିବନି, କେଉଁଟା କେଉଁ ପରୀକ୍ଷାରେ ପଡ଼ିବ, ସେଇଟା ଆଲୋଚନା କରିବା କଥା। ଯେହେତୁ ମୁଁ ପୁରା PDFଟା ଖାଲି ଅଳ୍ପ, ମୁଁ ଗୋଟିଏ ଖାଲି FA1 ବୁଝେଇଦେବି। ବାକି ୟା ପରେ ଯେଉଁଟା ମୁଁ ବୁଝେଇବି, ମୁଁ ମୋର ମନେକର ସବଜେକ୍ଟ ଇଂଲିଶ ଅଛି, ମୁଁ ଇଂଲିଶକୁ ଟୋଟାଲି ବାହାର କରିକି ଇଂଲିଶର କେଉଁ ବିଷୟ ପଡ଼ିବ, କ'ଣ ହେବ, ସେ ବହି ଉପରେ ଆମେ ଆଲୋଚନା କରିବା। କି ମ୍ୟାଥ୍ ଅଛି, ମ୍ୟାଥର କ'ଣ କେମିତି ପଡ଼ିବ, ତାକୁ ଆମେ ଆଲୋଚନା କରିବା। ଟିକେ ବ୍ରିଫ୍ ଡିସ୍କସନ୍ ହେବ। କାଲି ଯେଉଁଟା ଯେହେତୁ ଅପଡ଼େଟ୍ ଆଇଛି, ତ ଅପଡ଼େଟ୍ ତୁମେ ପିଲାମାନେ ଦେଖିନିଅ। ଆଉ ଯାହାର ଇଏ PDF ଦରକାର, ଡିସ୍କ୍ରିପ୍ସନ୍ରେ ମୋତେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ତୁମେ ହାଇ ବୋଲି ହାଇ କରି ମେସେଜ୍ କରିଦେବ, ମୁଁ ତୁମକୁ ଦେଇଦେବି। ଆଉ ନାଇଁ ତ ତୁମର BSE Odisha ୱେବସାଇଟ୍ରେ ବି ଆଭେଲେବୁଲ୍ ଅଛି ଏଇଟା, ହେଲା। ତ ପିଲାମାନେ ଦେଖ, ତୁମର ସାହିତ୍ୟର ମୁଁ ଖାଲି FA1 କହୁଛି, ସେ ବାଗିଆ ସବୁ ହେବ, ହେଲା କି? ତ ପରୀକ୍ଷା କେମିତି ହେବ, କ'ଣ ହେବ, ତାର ଗୋଟେ ଅଲଗା ପ୍ରୋସେସ୍, ଅଲଗା ଗୋଟେ ଆମର ଭିଡ଼ିଓ କରିବା। କିନ୍ତୁ ତୁମେ ଯେ ଜାଣିଥାଅ ଯେ S1ରେ ତୁମର ଯାହା ପଡ଼ିବ ପିଲେ, S2 ତୁମର ସେ ପଡ଼ିବ ନାହିଁ, ବୁଝିଲା? ମନେ ରଖିଥାଅ ପିଲେ, ତୁମର S1ରେ ଯାହା ପଡ଼ିବ, S2ରେ ସେ ବିଷୟରେ ଆଉ ପ୍ରଶ୍ନପତ୍ର ପଡ଼ିବ ନାହିଁ। S1 ହେଉଛି ଅଲଗା, S2ରେ ହେଉଛି କ'ଣ ଅଲଗା, ଏତିକି ମନେ ରଖିଥିବ ନା। ବୁଝିପାରିଲା? ବୁଝିପାରିଲେନି କ'ଣ କହିଲି ମୁଁ? ଆଚ୍ଛା, ତ ଏଠି ତୁମକୁ ଦେଖ କ'ଣ ଦେଇଛି। ଏଠି ତୁମର ଦେଇଛି F1 ହେବ କେବେ। ଆମେ ଫାଷ୍ଟ ML ଦେଖିବା ପିଲେ, ସାହିତ୍ୟରେ ଦେଖିବା। ତ F1 କେବେ ହେବ? ଏଠି ଦେଖ, to be completed during last week of July 2022। 2022ରେ guideline ଅଛି କ'ଣ, ଡେଟ୍ ଯଦିଓ ଆକ୍ଚୁଆଲି ଡିକ୍ଲେୟାର କରାଯାଇ ନାହିଁ, କିନ୍ତୁ ଜୁଲାଇ ଲାଷ୍ଟ ୱିକ୍ରେ FA1 complete ହେଇଯିବ। FA1ରେ କ'ଣ କ'ଣ ବିଷୟ ଅଛି ପିଲେ ଦେଖ, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ଇଏ ହେଉଛି ତୁମର ସାହିତ୍ୟର ପଦ୍ୟ ପଡ଼ିବ। ଆଉ ଗଦ୍ୟ ପଡ଼ିବ କ'ଣ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି। ଆଉ ଚାରି ହେଉଛି କ'ଣ ଜନ୍ମଭୂମି। ଗଳ୍ପ ହେଉଛି କ'ଣ ପିଲେ କାଠ, ବ୍ୟାକରଣ ହେଉଛି ବାକ୍ୟ ବିଚାର ଓ ରଚନା। ପିଲେ, ତୁମେ ଏହାରି ଉପରେ ଏଇ ବିଷୟକୁ ପଢ଼ିକିରି ତୁମେ F1 examination ଦେବ, କାରଣ F1ରେ ML ତୁମର କ'ଣ ନା ଏଇ ବିଷୟ ସବୁ ପଢ଼ିବ, ବୁଝିଲା? ତାପରେ F2ର ଏଠି ଦିଆହେଇଛି କ'ଣ କ'ଣ ପଢ଼ିବ, ବୁଝିଲା? ଆଉ F2 exam ହେବ କେବେ ତୁମର? During first week of October. October 2022ର first ୱିକ୍ରେ କ'ଣ ହେବ ନା FA2 exam ହେବ। ତାପରେ ଦେଖ ପିଲା, ଦେଖ ନା ସମେଟିଭ୍ ଆସେସମେଣ୍ଟ କେବେ ହେବ ନା SA1ଟା ଯେଉଁ ହେବ ନା term one end examination, term one ଦେଖ, term one end examination to be conducted during last week of October 2022। ପିଲେ ଦେଖ, ଟର୍ମ ୱାନ୍ରେ ତୁମର କେଇଟା ପରୀକ୍ଷା ରହୁଛି? ଟର୍ମ ୱାନ୍ରେ କ'ଣ F1 ରହିବ, ଆଉ କ'ଣ ରହିବ? FA2 ରହିବ। ଆଉ ଟର୍ମ ୱାନ୍ ଲାଷ୍ଟ ପରୀକ୍ଷା ହେଉଛି କ'ଣ SA1। ଏଇଟା ତୁମର କେବେ ହେବ? ଅକ୍ଟୋବର 2022 ଲାଷ୍ଟ ୱିକ୍ରେ ତୁମର ପରୀକ୍ଷା ହେବ, ବୁଝିପାରିଲେ ନା ବୁଝିପାରିଲେ? ଆଉ ତୁମର କ'ଣ ପଡ଼ିବ ସିଲେବସ୍ ପିଲେ? FA1ରେ ଯାହା ପଡ଼ିଥିଲା ଆଉ FA2ରେ ଯେଉଁ ବିଷୟ ପଡ଼ିଥିଲା, ସେଇ ସବୁ ବିଷୟ ତୁମକୁ ପୁରା ମୂଳରୁ ପୁରା କ'ଣ ଥର ହେଇକିରି ଭଲସେ ପଢ଼ିବାକୁ ପଡ଼ିବ। ସେଇ ଉପରେ କ'ଣ ହେବ? 80 ମାର୍କର ପରୀକ୍ଷା ହେବ କ'ଣ SA1, ଯେଉଁଠି ତୁମର ସରିଯାଉଛି କ'ଣ ସେଇଟା ଟର୍ମ ୱାନ୍ ସରିଯାଉଛି ନା। ମୋ କଥା ବୁଝିପାରିଲେ ନା ବୁଝିପାରିଲେନି? FA1 ତୁମେ କେବେ ଦେଉଛ ଦେଖ ପିଲେ ନା ଜୁଲାଇରେ ତୁମେ ଦେବ, ଜୁଲାଇ ଲାଷ୍ଟ ୱିକ୍ରେ ଦେବ। FA2 ତୁମେ କେବେ ଦେବ ନା ଅକ୍ଟୋବର କ'ଣ ଅକ୍ଟୋବରରେ ଦେବ, ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଦେବ ନା। ପିଲା ବୁଝିପାରିଲେ ନା ବୁଝିପାରିଲେନି? ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଦେବ, ହେଲା କି? ଆଉ ତୁମେ କ'ଣ ପୁଣି S1 ଦେବ କେବେ ପିଲେ ନା ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର 2022। ସବୁ ସବଜେକ୍ଟର ଏଇଆ, ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର 2022ରେ ଦେବ। ଯେଉଁଥିରେ କ'ଣ ପଡ଼ିବ ପିଲେ ନା ଇଏ ସବୁ ଯାକ ପଡ଼ିବ। କ'ଣ ପଡ଼ିବ? ଇଏ ସବୁ ଯାକ ଟୋଟାଲି ପଡ଼ିବ। FA1ର ବିଷୟ ଯାହା ଥିଲା, FA2ର ବିଷୟ ଯାହା ଥିଲା, ଇଏ ସବୁ ଯାକ S1ରେ ପଡ଼ିବ। ବୁଝିପାରିଲେ ପିଲେ ମୁଁ କ'ଣ କହିଲି ତ? ହଁ, ତ ବର୍ତ୍ତମାନ ତୁମର ଲକ୍ଷ୍ୟ ହେଲା କ'ଣ? ଯାହାର ତ ମୁଁ ତ ଦଶମ ଶ୍ରେଣୀରେ ଆକ୍ଚୁଆଲି ବହି ଆଗରୁ ସାରିଦେବା କଥା, କିନ୍ତୁ ଯେଉଁଠି ଯାହା ପିଲା ତୁମର ଯାହା ଯେଉଁଠି ପଢ଼ା ହେଉଛି, କିନ୍ତୁ ବର୍ତ୍ତମାନ ଯେହେତୁ ତୁମର F1 ପରୀକ୍ଷା ପାଖେଇ ଆସିଲାଣି, ତୁମକୁ ତୁମେ ବେଶୀ ଧ୍ୟାନ ଦିଅ ଏହାରି ଉପରେ, ହେଲା କି? ଏଇଆକୁ ପଢ଼ିକିରି ତୁମେ ଜୁଲାଇ ଲାଷ୍ଟ ୱିକ୍ରେ, ତୁମର ଜୁଲାଇ ତ ଫାର୍ଷ୍ଟ ୱିକ୍ ଚାଲିଛି ବର୍ତ୍ତମାନ, ଜୁଲାଇ ଲାଷ୍ଟ ୱିକ୍ରେ ତୁମେ କ'ଣ ୟାକୁ ପରୀକ୍ଷା ଦେବ। ତେଣୁକରି ତୁମେ ଏଇ ବିଷୟ ଉପରେ କ'ଣ ଏଇ ସବୁ ବିଷୟ ଗୁଡ଼ିକ ଉପରେ ବେଶୀ ଉପରେ ଥର ହୁଅ, ହେଲା କି ପିଲେ? ତ ଏହାର କ'ଣ ନା ସାହିତ୍ୟର ଗୋଟେ ଅଲଗା କରିକି ଆମେ ଅଲଗା ଡିସ୍କସନ୍ କରିବା, କ'ଣ ପଢ଼ିବ କ'ଣ ପଢ଼ିବନି ତା ବିଷୟ ଉପରେ, ବୁଝିହେଲା? ଡାଇରେକ୍ଟ ପୁରା ଭଲସେ ପୁରା ବୁଝିବା। ତ ଏଠି ଖାଲି ମୁଁ ତୁମକୁ ଏମିତି କହିଦେଉଛି, PDF ତୁମେ ନେଇପାରିବ, କିନ୍ତୁ ସିଷ୍ଟମ୍ ହେଉଛି ଏଇଆ, ତୁମର ସିଷ୍ଟମ୍ ହେଉଛି ଏଇଆ ଆଉ, ବୁଝିଲା ତ? F1 ଏଠି ଲେଖା ହେଇଛି, ଏଇସବୁ ବିଷୟ ତୁମର କ'ଣ ପଡ଼ିବ F1ରେ, ଏଇସବୁ ବିଷୟ ତୁମର ପଡ଼ିବ। ଏଠି F1 ଲେଖା ହେଇଛି, କେବେ ହେବ, କେଉଁଠି ହେବ। ତେଣୁ ତୁମର ତ 2022ରେ ହିଁ କ'ଣ ହେବ, ଜୁଲାଇ 2022 ଲାଷ୍ଟ ୱିକ୍ରେ ତୁମର କ'ଣ ହେବ ନା।
ଏକ୍ଜାମ୍ ହେବ ଆଉ ଏଇ ବିଷୟ ପଡ଼ିବ। ଆମେ ନେକ୍ସଟ ଦେଖିବା ପିଲେ, ହେଲା। ଆଉ ଏସବୁ ସେୟା, ଏଇଟା ହେଉଛି FA2 ହେଉଛି କେବେ? ଅକ୍ଟୋବରରେ। ଏଇଟା ହେଉଛି ତୁମର ଅକ୍ଟୋବର ସେକେଣ୍ଡ ୱିକ୍ SA 1ଟା। ସେମିତି FA3 କେତେବେଳେ ହେବ ପିଲେ ନା third week of December, December third ୱିକ୍ରେ ହେବ କ'ଣ FA3। ସେମିତି ତୁମର କ'ଣ ନା ଏଇଟା ରହିଲା କ'ଣ ତୁମର FA4 କେବେ ହେବ? ଏଟା ତ ପିଲେ FA4 କେବେ ହେବ ନା 2 and week of February, February 2 and ୱିକ୍ରେ 2023 ହେଲା। 2023 ଫେବୃଆରୀ ସେକେଣ୍ଡ ୱିକ୍ରେ କ'ଣ ହେବ ନା FA4। ଆଉ SA2 କେବେ ହେବ, ଯେଉଁଟା ତୁମର କହୁଛି final year end examination term tour last, ସେଇଟା କେବେ ହେବ ନା 2023 ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ। ବୁଝିପାରିଲେ ନା ବୁଝିପାରିଲେନି ପିଲେ? ହଁ, ଫେବୃଆରୀ ଲାଷ୍ଟ ୱିକ୍ରେ ତୁମର କ'ଣ ହେବ ଟର୍ମ 2। ଏଇ ଡେଟ୍ ଗୁଡ଼ା ଆଉ ଥରେ ମନେ ରଖିଦିଅ ପିଲେ। F1 ତୁମର କେବେ ହେବ? ଜୁଲାଇ ଲାଷ୍ଟ ୱିକ୍ରେ। FA2 କେବେ ହେବ ତୁମର? ଅକ୍ଟୋବର ଫାର୍ଷ୍ଟ ୱିକ୍ରେ। ଆଉ SA2 ହେବ ତୁମର କେବେ? ଅକ୍ଟୋବର ଲାଷ୍ଟ ୱିକ୍ରେ, ଯେଉଁଠି ତୁମର ଟର୍ମ 1 ଶେଷ। ଟର୍ମ 2ର FA3 କେତେବେଳେ ହେବ ନା ତୁମର ହେବ FA3 କେତେବେଳେ ହେବ ନା ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବରରେ। ଏଇଟା କେବେ ହେବ ପିଲେ? FA4 କେବେ ହେବ ନା 2 ଆଣ୍ଡ ୱିକ୍ ଅଫ୍ ଫେବୃଆରୀରେ 2023ର। ଆଉ SA2 କେବେ ହେବ? ଫେବୃଆରୀ 2023 ଲାଷ୍ଟ ୱିକ୍ରେ ହେବ। ନା ବୁଝିପାରିଲେ ନା ବୁଝିପାରିଲେନି ପିଲା? ଇଏ ଗଲା MILର। ତାପରେ ଆମେ ଇଂରାଜୀରେ ଟିକେ ଦେଖିନେବା, ବୁଝିଲେ କି? ଇଂରାଜୀରେ ପିଲେ ତୁମର FA1, ମୁଁ ଖାଲି FA1 ଦେଖିଦେଉଛି, ହେଲା କି? କାରଣ ଏଠି ତୁମର ଯାହା ପଡ଼ିବ ଯେଉଁ ବିଷୟରେ, FA3ରେ କ'ଣ ପଡ଼ିବ, ଏଇ ଯାହା ଦିଆଯାଇଛି ସେଇଆ ପଡ଼ିବ, ଆଠରୁ କିଛି ଏକ୍ସଟ୍ରା ପଡ଼ିବ ନାହିଁ, ହେଲା। ତ S1 କ'ଣ ପଡ଼ିବ? ଏଇଟା ମିଶାଇ ପଡ଼ିବ, ଏଇଟା ତୁମେ ବୁଝିପାରିଲ। F1 ଯାହା ପଡ଼ିବ ଏଇଠି ଦେଇଛି, ତ ମୁଁ ଖାଲି ଗୋଟେ ଗୋଟେ ବୁଝି ଦେଉଛି, ହେଲା କି? ଭିଡ଼ିଓ ଲମ୍ବା ହେଇଯିବ। ତ F1 ଦେଉଛି, ଯେଉଁ ଇଂରାଜୀରେ ତୁମେ ଯେଉଁ F1 ପରୀକ୍ଷା ଦେବ, ସେଟା ଜୁଲାଇରେ ତୁମର କ'ଣ ପଡ଼ିବ ନା All Things Bright and Beautiful ପଡ଼ିବ, ଏ ଲେଟର୍ ଟୁ ଗଡ୍ ପଡ଼ିବ, ଆଉ କ'ଣ ଆଟ୍ the high school. ଏଇଟା ତୁମର ପ୍ରୋଜ୍ର। ନନ୍ ଡିଟେଲ୍ କ'ଣ ପଡ଼ିବ? A Tiger in the House। ଆଉ ଗ୍ରାମାର କ'ଣ ପଡ଼ିବ? ଟେନ୍ସଟା ପ୍ରଥମ ଚାପ୍ଟରଟା, ଆଉ ଗୋଟେ କ'ଣ types of sentence, subject verb agreement, ତିନିଟା ପିଲେ ପଡ଼ିବ, ହେଲା। ଆଉ ଏଥିରେ ଏସେ, ଟ୍ରାନ୍ସଲେସନ୍ ଆଉ କ'ଣ ରିପୋର୍ଟିଂ ବି ପଡ଼ିବ। ୟା ପରେ ତୁମକୁ ଥର ଉପରେ ସେ 20 ମାର୍କରେ ସେ ତାଙ୍କର ଯାହା ପକେଇବେ, ବୁଝିଲେ ନା ବୁଝିଲେ? ଇଏ ବି ସିଲାବସ୍ ତୁମର ଅଛି, ଏସେ, ଟ୍ରାନ୍ସଲେସନ୍ ଆଉ ରିପୋର୍ଟିଂ, ଇଏ ବି ସିଲାବସ୍ରେ ଅଛି, ବୁଝିପାରିଲେ ପିଲେ? ଇଏ ହେଲା ଇଂଲିଶ। ତାପରେ ଏଇଟା ସାଂସ୍କ୍ରିଟ ପିଲେ ତୁମେ ଦେଖିନେବ। F1 କ'ଣ ପଡ଼ିବ? ସୁଶିଷ୍ୟ ଉପମନୁ ଆଉ ଶିଶୁ ବାତ୍ସଲ୍ୟମ ଏକାଙ୍କିକା, ଅନୁଚ୍ଛେଦ ଯାହା ଲେଖା ସବୁ ୟାକୁ ଦେଖିନେବ ସାଂସ୍କ୍ରିଟ ପିଲେ। ଆଉ ହିନ୍ଦୀ ପିଲେ ଯାହା ତୁମର ଏଠି ଅଛି FA1ର, ଏଠି ହିନ୍ଦୀ ତୁମେ ଦେଖିନେବ କ'ଣ କ'ଣ ତୁମର ପଡ଼ିବ ବିଷୟ। ତାପରେ ଗଣିତ ଆସିବା। ଗଣିତ ଉପରେ ପିଲା, ଗଣିତ ହେଉଛି ମୋର ମେନ୍ ସବଜେକ୍ଟ। ଗଣିତ ଉପରେ ମୁଁ ପୁରା ଡିଟେଲ୍ ପୁରା ଆମ କ୍ଲାସ୍ କରିବା, କ'ଣ କ'ଣ ହେବ ଗଣିତ ସବୁ ଓଲଟା ଓଲଟା ଦେଇଛି, ହେଲା କି? କ୍ରମାନ୍ୱୟରେ ପଡ଼ିବନି। ତେଣୁକରି ଗଣିତ ଉପରେ ପିଲା ତୁମର ସବୁ ବର୍ତ୍ତମାନ ଯେଉଁମାନେ ଯିଏ ଯେଉଁଠି ଟ୍ୟୁସନ୍ ହେଉ, ତୁମର କ'ଣ ଗଣିତ ମୂଳରୁ ପଢ଼ା ହେଉଥିବ, କାରଣ ତୁମକୁ ଜଣା ନାହିଁ ନା F1 ବିଷୟରେ କ'ଣ କି FA2ରେ କ'ଣ ପଡ଼ିବ। ତେଣୁକରି ଯେଉଁ ସାର୍ ବି ଯେଉଁଠି ପଢ଼ଉଥିବେ ତ ମୂଳରୁ ହିଁ ପଢ଼ି ଚାଲୁଥିବେ। କିନ୍ତୁ ଏଠି କ'ଣ ହେଲା? ଏଠି ଟିକେ ଅଲଗା ହେଇଗଲା। ଏଠି ଦେଖ, F1ରେ ତୁମର ଗଣିତ କ'ଣ ପଡ଼ିବ ଦେଖ ପିଲେ। F1ରେ କ'ଣ ପଡ଼ିବ ପିଲେ ଗଣିତ ନା ସରଳ ସହ ସମୀକରଣ ପଡ଼ିବ ପ୍ରଥମ ଅଧ୍ୟାୟଟା। ପୁଣି ପଢ଼ ପରିସଂଖ୍ୟାନ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପରିସଂଖ୍ୟାନ ଏବେ କେଉଁଠି ପଢ଼ା ଆରମ୍ଭ ହେଇନଥିବ, କାରଣ ପରିସଂଖ୍ୟାନ ଯାଇକରି 5 ପଞ୍ଚମ ଅଧ୍ୟାୟରେ ଅଛି ନା, ତାକୁ ଏଇନା କେଉଁଠି କିଏ ପଢ଼ୁଥିବ? ପଢ଼ିନଥିବେ କେହି। ତ ଏ ଦୁଇଟା ପଢ଼ିବ। ତେଣୁ ବର୍ତ୍ତମାନ ତୁମେ ୟାକୁ ପଢ଼, ଯଦି ସରଳ ସହ ସମୀକରଣ ସରିଯାଇଥିବ, ତେଣୁକରି ବର୍ତ୍ତମାନ ତୁମେ କ'ଣ ନା ପରିସଂଖ୍ୟାନ ପଢ଼ ପିଲେ। ତ ମାଧ୍ୟମିକ ଜ୍ୟାମିତି କ'ଣ ପଡ଼ିବ ନା ବୃତ୍ତ ପଡ଼ିବ, ଜ୍ୟାମିତିର ବୃତ୍ତ, ଯେହେତୁ ଜ୍ୟାମିତିର ପ୍ରଥମ ଅଧ୍ୟାୟ ବୃତ୍ତ ନାହିଁ, ତ୍ରିଭୁଜ ମଧ୍ୟରେ ସଦୃଶତା ଅଛି, ତ ସିଏ ପଢ଼ାଇ ତ ବୃତ୍ତ ଏବେ ଯାଇନଥିବ କାହିଁ ମୋତେ ଲାଗୁଛି କାହିଁ। ବୃତ୍ତ, ପରିମିତି 5.1, 5.3, 5.10। ଏ 5.1, 5.3, 5.10 ଅନୁଶୀଳନ ନୁହଁ ପିଲେ, ଯେଉଁ ତୁମର ବହି ଉପରେ ଲେଖା ହେଇଥିବ 5.1, 5.2, 5.10, ଏଟାକୁ ମୁଁ ଯେତେବେଳେ ମ୍ୟାଥ୍ କ୍ଲାସ୍ କରାଯିବ ସେଇଠି ମୁଁ ତୁମକୁ ବୁଝେଇଦେବି କ'ଣ କ'ଣ ଆକ୍ଚୁଆଲି ପଡ଼ିବ, କେଉଁଥିରେ କେଉଁ ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ, ବୁଝିଲା? ଆଉ ଗୋଟେ ପିଲା ମନେ ରଖିଥିବ, ତୁମର FA1ରେ ତ୍ରିକୋଣମିତି ପଡ଼ିବ ନାହିଁ, ବୁଝିଲା ବୁଝିଲେନି? ତ ସେମିତି ଏଠି FA2 ଦେଇଛି କ'ଣ ସ୍ଥାନାଙ୍କ ଜ୍ୟାମିତି ପଡ଼ିବ ରହିବ। ଆଉ କ'ଣ ଦେଖ, ତୁମର ଯାଇକରି ଦ୍ୱିଘାତୀ ସମୀକରଣ ସେ ଯାଇ କେଉଁଠି ପଡ଼ିବ? FA3ରେ ପଡ଼ିବ। ତେଣୁ ଦ୍ୱିଘାତୀ ସମୀକରଣ ସମ୍ଭାବ୍ୟତା ସେ ତାକୁ ଏବେ ପଢ଼ିବା ଦରକାର ନାହିଁ। ଦେଖ, ପ୍ରଥମ ଅଧ୍ୟାୟ ଜ୍ୟାମିତିର ସାଦୃଶ୍ୟତା ସିଏ ଆସି କେଉଁଠି? FA3ରେ, ମାନେ କେବେ ଏଇଟା ଡିସେମ୍ବର ଯାଇକି ପରୀକ୍ଷା ହେବ, ଡିସେମ୍ବର ଫାଷ୍ଟ ଯାଇକି ଏଇଟା ପରୀକ୍ଷା ହେବ, ବୁଝିଲା ବୁଝିଲା? ତେଣୁ ପିଲେ ତୁମେ ମୁଁ ୟା ଉପରେ ଡିଟେଲ୍ ଭିଡ଼ିଓ କରିବି, ତୁମେ ଖାଲି ୟାରି ଉପରେ ହିଁ ଧ୍ୟାନ ଦିଅ। କାହା ଉପରେ? ବର୍ତ୍ତମାନ FA1 ଉପରେ ଧ୍ୟାନ ଦିଅ, ୟାକୁ ତୁମେ କମ୍ପ୍ଲିଟ୍ କର। ସରଳ ସମୀକରଣ, ପରିସଂଖ୍ୟାନ, ଏ ସବୁ ମୋର କ୍ଲାସ୍ ହେବ। ମାଧ୍ୟମିକ ଜ୍ୟାମିତି, ବୃତ୍ତ ଆଉ ପରିମିତି ଯାହା ଦିଆହେଇଛି, ବୁଝିଲା? ଆ ଡିଟେଲ୍ କ୍ଲାସ୍ କରିବାକୁ ବୁଝିବା ପାଇଁ। ତାପରେ ଆକୁ ଦେଖ, FA1 car ଏଇଟା ସାଇନ୍ସର ମୁଁ ଦେଉଛି FA1 ଅଧିକା ଅଛି। ଜୀବ ଭୌତିକ ବିଜ୍ଞାନ, ରାସାୟନିକ, ପ୍ରଥମ ହେଉଛି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଧାତୁ, ତିନିଟା ବିଷୟ ପଡ଼ିବ। ଭାବରେ ଜୀବ ବିଜ୍ଞାନର କ'ଣ ତିନିଟା? ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ, ତିନିଟା ତିନିଟା ଛଅଟା ବିଷୟ ପଡ଼ିବ। ସାଇନ୍ସ ଟିକେ କଷ୍ଟ ଅଛି ବୋଲେ ସାଇନ୍ସ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଥାଅ, ହେଲା, ଏତିକି ପଡ଼ିବ। କିନ୍ତୁ ଏଠି FA2 ଟିକେ କମ୍ ଅଛି। ସେ ଯାହା ବି ହଉ, ତୁମେ ଯାହା ବର୍ତ୍ତମାନ ଅଛି ତୁମେ ସେଇ ହିସାବରେ ପଡ଼ିବ, ହେଲା। ତାପରେ ଇତିହାସ ଆଉ ରାଜନୀତି ବିଜ୍ଞାନ F1 ପାଇଁ କ'ଣ ଥିଲା ଦେଖ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ଆଉ ରାଜନୀତି ବିଜ୍ଞାନ ହେଉଛି କ'ଣ? ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟର ପୁନର୍ଗଠନ। ଭୂଗୋଳ କ'ଣ ଅଛି ପିଲେ ଦେଖ, ସମ୍ବଳ, ଜୈବ ସମ୍ବଳ। ଅର୍ଥନୀତି ଅଛି ଅର୍ଥନୈତିକ ବିକାଶ। ତ ଏତିକି ତୁମେ F1 ପଢ଼ିବ, ୟା ଉପରେ ଗୁରୁତ୍ୱ ଦିଅ, ହେଲା କି ପିଲା? ଦେଖ, ଆମର ଏଇ ଯେଉଁ ଚ୍ୟାନେଲଟା ହେଇଛି ମୋର RM classes, ଆ ଦେହରେ ଆମେ କ'ଣ ପଢ଼ିବା, ମୁଁ ଉଦ୍ଦେଶ୍ୟ ଗୋଟେ ଭିଡ଼ିଓ ଅଛି ମୋର, ମୁଁ ତା ଦେହରେ ସମସ୍ତଙ୍କୁ କହିଥିଲି ଆ ଦେହରେ ଆମେ କ'ଣ ପଢ଼ିବା। କିନ୍ତୁ ଆ ଦେହରେ ସବୁ ପିଲା ପଢ଼ାଯିବ, ଖାଲି ଟିକେ ଟିକେ ମୋତେ ମାନେ ଟିକେ ଟାଇମ୍ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ମାନେ ସବସ୍କ୍ରାଇବ୍ କରିବା ପାଇଁ ବି ମାନେ ଆଡ଼ଭର୍ଟାଇଜମେଣ୍ଟ ବି କରିପାରୁନି ମୋ ସାଙ୍ଗମାନଙ୍କୁ କି ପିଲାମାନଙ୍କୁ ଯିଏ ବି ଅଛନ୍ତି। କିନ୍ତୁ ମୋ ଉପରେ ଭିଡ଼ିଓ କରିନି, ମୁଁ ଭିଡ଼ିଓ ଯେହେତୁ କରିନି, ତ ଆ ଦେହରେ ଗୋଟେ ୟୁନିକ୍ ୱେରେ ପଢ଼ାଯିବ ପିଲେ, ବୁଝିଲା କି? ତୁମର ଯେଉଁ FA1 ଅଛି, F1 ପାଇଁ ଯାହା ଅଛି ସବୁ ବିଷୟ ଗୋଟେ ୟୁନିକ୍ ୱେରେ ପଢ଼ାଯିବ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଓଡ଼ିଶାରେ ଇଏ ଗୋଟେ ଅଲଗା ପ୍ରକାର ହେବ। ବୁଝିଲା ନା ବୁଝିଲାନି ମୁଁ କ'ଣ କହୁଛି? ହଁ, ଓଡ଼ିଶାରେ ଗୋଟେ ମାନେ ଗୋଟେ ନୂଆ କରି ଯାହା ବି ହେଲେ ଗୋଟେ ୟୁନିକ୍ ହେବ, ଆଉ ଆପଣମାନେ ତାକୁ ବୁଝିପାରିବେ। ଆଉ ଦେଖାଯାଉ ଇଏ କେତେ ଦୂର ସଫଳ ହେଉଛି। ଆପଣଙ୍କର ସବୁ ସହଯୋଗ ଦରକାର। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଥାନ୍ତୁ। ପଢ଼ା ହେଲେ ଯଦି ନ ଭଲ, ଯଦି ପାଠ ପଢ଼ା ଆରମ୍ଭ ହୋଇଗଲା ଦଶମର, ଆଉ ଯଦି ଆପଣମାନଙ୍କୁ ପଢ଼ା ଭଲ ନ ଲାଗିଲା ପିଲେ, ତାହେଲେ ତୁମେମାନେ କ'ଣ କରିବ? ଅନସବସ୍କ୍ରାଇବ୍ କରି ଛାଡ଼ିଦେବ, ମୋର କିଛି କହିବାର ନାହିଁ। ବୁଝିଲା ନା ବୁଝିଲା? କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି ପଢ଼ା ବହୁତ ବେଟର୍ ହେବ ଆଉ ପଢ଼ା ୟୁନିକ୍ ୱେରେ ହେବ, ସମ୍ପୂର୍ଣ୍ଣ ୟୁନିକ୍ we ହେବ। ଏକ ନମ୍ବରରେ ସବୁ ଟିକେ ଲେଖି ପୁରା ବୁଝାଯିବ ପୁରା। ବୁଝିଲା ନା ବୁଝିଲାନି? ଆଚ୍ଛା ପିଲେ, ଆମେ ଯେଉଁ ଗତକାଲି ଆମର ତ ମାଟ୍ରିକ ରେଜଲ୍ଟ ବାହାରିଲା, ମାଟ୍ରିକ ରେଜଲ୍ଟ ଯେଉଁ ବାହାରିଥିଲା 2 ଦିନ ତଳେ ବାହାରିଥିଲା, ସରି, ଗତକାଲି ନୁହଁ। ତ ମୁଁ ଦେଖିଲି ବହୁତ ପିଲା ସବୁ 500 ଉପରେ ରଖିଛନ୍ତି। ନମ୍ବରଟା ଏତେ ଇମ୍ପୋର୍ଟାନ୍ସ ନୁହଁ, ବୁଝିଲା ବୁଝିଲେ? ବହୁତ ଜାଗାରେ କପି ବି ହେଇଛି, ବହୁତ ଜାଗାରେ କପି ହେଇଛି, ହେଲା କି? କପି ହେଇଛି। ପିଲାମାନେ, କପି କରିକି ତୁମେ ଯେତେବେଳେ ସାଇନ୍ସ ପଢ଼ିବ କି କମର୍ସ ହଉ, ଆର୍ଟ୍ସ ହଉ, ଯାହା ବି ପଢ଼ିବ, ସେଠି ତୁମ କ୍ୟାରିୟର ବର୍ବାଦ ହେଇଯିବ, କାରଣ ତୁମେ ନଲେଜ କିଛି ଗେନ୍ କରନା। ବୁଝିଲା ବୁଝିଲା? ତୁମର ଯେତେବେଳେ ଦଶମ ଶ୍ରେଣୀଟା ସରୁଛି, ବୁଝିଲା, ତାହେଲେ ଦଶମ ଶ୍ରେଣୀର ଯେଉଁଠୁ ଯେଉଁ ବହିର ଯେଉଁଠୁ ମ୍ୟାଥ୍ ହଉ, ଇଂଲିଶ ହଉ, ଯେଉଁ ପ୍ରଶ୍ନଟା କମ୍ ସେ କମ୍ ମ୍ୟାଥ୍, ଇଂଲିଶ, ସାଇନ୍ସ ଏ ତିନିଟାରେ ଯେଉଁ ପ୍ରଶ୍ନଟା ପଚାରିଲେ ତୁମେ କହିପାରୁଥିବା ଦରକାର, ତୁମର ବେସ୍ କ୍ଲିୟର ହେଇଥିବା ଦରକାର। ତାହେଲେ ତୁମେ ଜାଣିବ ତୁମେ ପାଠ ପଢ଼ୁଛ, ବୁଝିଲା ବୁଝିଲେ? ତାହେଲେ ତୁମେ କେଉଁଠି ଚାକିରି କରିପାରିବ କି କ'ଣ କରିପାରିବ, କାରଣ ତୁମେ ନଲେଜ ଗେନ୍ କରିକି ଆସିଛ। ଆଉ ତୁମେ କପି କରି 500 600 ରଖିକି କିଛି ଲାଭ ନାହିଁ, କାରଣ +2ରେ ଫେଲ୍ ହେଇଯିବ। ଆଉ +2 ଯଦି ବି ପାସ୍ କରିଯାଅ, ତାହେଲେ +3 ପାଇଁ ସିଟ୍ ନାହିଁ, ମନେ ରଖିଥାଅ, ଅନର୍ସରେ ତୁମକୁ ଭଲ ସିଟ୍ ମିଳିବ ନାହିଁ। ବୁଝିଲା ବୁଝିଲା? ପିଲା, ପାଠର ଗୁରୁତ୍ୱ ବହୁତ ଅଛି। ମାଟ୍ରିକରେ 500 କ'ଣ 600 ରଖିଲେ ବି କିଛି ଲାଭ ନାହିଁ, ତୁମକୁ ଚାକିରି ମିଳିବା ପ୍ରଶ୍ନଟି। ମାର୍କ ବେସିସ୍ରେ କୌଣସି ଚାକିରି ମିଳୁନାହିଁ, ତୁମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ପିଲା, ତୁମେମାନେ ମାର୍କ ଉପରେ ଗୁରୁତ୍ୱ ଦେବା ଅପେକ୍ଷା ବେସ୍କୁ କ୍ଲିୟର କର, ପାଠକୁ ଭଲସେ ବୁଝ, ଆଉ ପାଠକୁ ତୁମେ କେତେ ଗେନ୍ କରୁଛ ତାକୁ ନିଜେ ନିଜେ ମନ୍ଥନ କର। ବୁଝିଲା ବୁଝିଲେ? ନିଜେ ନିଜେ ଟେଷ୍ଟ କର। ଦେଖ, ଆମେ ଆଜି ଟ୍ୟୁସନ୍ ଆମର କ'ଣ ପଢ଼ା ହେଲା, ମୁଁ ତାକୁ ବୁଝିପାରିଲି କି ନାହିଁ। ପିଲାମାନେ, ଏ ସମୟ ଆଉ ଆସିବନି, ବୁଝିଲା ବୁଝିଲେ? ଏ ପାଠ ପଢ଼ିବାକୁ ଆଉ ସମୟ ଆସିବନି। ଯଦି ତୁମେ ଏଇ ପାଠକୁ କେବେ ବୁଝିପାରିବ, ତାହେଲେ ତୁମକୁ ସେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ କି +2 +3 ପଢ଼ିବା ପାଇଁ ସେଠୁ ତୁମର କ'ଣ ବେସ୍ କ୍ଲିୟର ହେଇଯାଇଥିବ। ବୁଝିପାରିଲେ ନା ବୁଝିପାରିଲେନି? ମୋ କଥା ବୁଝିହେଉଛି ତ? କିନ୍ତୁ ଯଦି ତାକୁ ଏବେ ଏଇଠୁ ହାତ ଛଡ଼ା କରିଦେବ, ସେ ପୁଣି କ'ଣ ଗଲା, ବୁଝିଗଲା ତ? ତେଣୁକରି ଯାହା ଯେଉଁଠି ଯିଏ ଯେଉଁଠି ପଢ଼ୁଛ, ତାକୁ ଭଲସେ ପଢ଼, ବେସ୍ କ୍ଲିୟର ହୁଅ। ଆଉ ସବୁବେଳେ ସାର୍ଙ୍କୁ ପଚାର, କାହିଁକି ପଢ଼, କାହିଁକି ଏଇଟା ହେଲା, କେମିତି ହେଲା, କ'ଣ ପାଇଁ ହେଲା, ବୁଝିଲା? ଯଦି କାହିଁକି, କ'ଣ ପାଇଁ, କେମିତି ହେଉଛି ଖୋଜିକି ପାଇପାରିବ, ତାହେଲେ ତୁମର କ'ଣ ନଲେଜ ଗେନ୍ କରିବ, ଭଲ ପାଠ ପଢ଼ିବ, ହେଲା ତ? ଠିକ୍ ଅଛି, ସମସ୍ତେ ଭଲରେ ଥାଅ। ଆଉ ଖୁବ୍ ଜଲ୍ଦି ଆରମ୍ଭ ହେଉଛି RM classes. ଯେଉଁମାନେ ଦେଖୁଛ ସମସ୍ତେ ସେୟାର କର, ଯେଉଁମାନଙ୍କ ପିଲା ଦଶମ ଶ୍ରେଣୀ ପଢ଼ୁଛନ୍ତି, ବୁଝିଲା ବୁଝିଲା? ବହୁତ ସେୟାର କର। ଦେଖିବା କ'ଣ ହେଉଛି। ରହୁଛି, ଧନ୍ୟବାଦ, ନମସ୍କାର।